ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ବହୁତ ଦିନ ବ୍ଲଗ୍ ବନଉଛେ କହ ତ, କାଁଜେ ବୋଇଲେ ଫୁରସତ ନାଇଁ ମିଲବାର ଏଥର କହ ତ, ଯେନ୍ଟାକି କାମ ଉତାର ଲାଗି କିଛି ଉସ୍ତାରେ ନାଇଁ ମିଲବାର, ହେଥିଲାଗି ଭିଡ଼ିଓ ଗୁଡ଼ା ନାଇଁ ବନା ପାରନା। ତ ଆଜି ଆକ୍ଚୁଆଲି କାଣା କି ଘରେ ଅଛେ ମୁଇଁ, ସକାଳ ବେଲେ କାମ ପଲେଇଥିଲି କହ ତ, ବାକି ବେଲେ ବେଲେ ଘରେ ଅଛେ ବେଲେ ଚାଲ ତୁମକେ ମାନେ ବତେଇ ଦେସି ହାଲଚାଲ କେନ୍ତା, ବାହାରର ହାଲଚାଲ କେନ୍ତା। ଆଉ ଦେଖିପାରୁଥିବ ଆଦେ ବାହାର ବୁଟି ଆଉ କୋଡ଼ି ନେଇକରି ଯାଉଛେ, ବାହାର କାମ କରବାର ଅଛି, ଯେନ୍ଟାକି ମାନେ ମ୍ୟାଟ୍ କରା ସବୁ ଇଦି ସିଦି ହେଇଛେ କହ ତ, ଯେନ୍ଟାକି ଜେସିବିରେ କାମ କରେଇଛୁ ବୋଲେ ମାନେ ସମସାମ ନ କହ ତ, କେନେ ଟାପୁ ହେଇଛେ, କେନେ ଢୁଣା ହେଇଯାଇଛେ। ତ ହେଥିର୍ଲାଗି ସମସାମ ଟିକେ କରବାର ଅଛି, କାହିଁ ବୋଇଲେ ଆବାର ଟାଇମ୍ରେ ଆମେ ଚାଷ କର୍ମୁ କହ ତ ପୁରା ବାହାରକେ। ତ ହେଥିର୍ଲାଗି ବହୁତ ଏନ୍ତା କାମ କରବାର ଅଛି। ଏଖେନ୍ ଟିକେ ଟାଇମ୍ ଟିକେ ମିଳିଲା ବେଲେ ଯାଉଛେଁ ବାହାରକେ, ଆଉ ଭାବିଲି କି ଯେ ଚલો ବ୍ଲଗ୍ ଗୋଟେ ବନେଇ ଦେସି, ବହୁତ ଦିନ ନି ବନାବାର ବୋଲିକରି। ଆଉ ମେନ୍ କଥା ଭିଡ଼ିଓର ଟାଇଟଲ୍ ତମେ ଦେଖିକରି ତମେ ଜାଣିଥିବ, ଯେନ୍ଟାକି ୟୁଟ୍ୟୁବ୍ର ପଇସାର ବିଷୟରେ ଏତେ ବିଷୟରେ ଅଛି କହ ତ। ହେଥିର୍ଲାଗି ଭିଡ଼ିଓ ଲାଜ କରି ଦେଖ ତ, ୟୁଟ୍ୟୁବ୍ର ପଇସା କେବେ ମିଲବା, କେତେ ଟଙ୍କା ମିଲବା, ତୁମକେ ମାନକେ ଇ ଭିଡ଼ିଓରେ ବତାବି ହେଲା। ତ ହେଥିର୍ଲାଗି ଭିଡ଼ିଓ ଲାଜ କରି ଦେଖୁ ତ, ଯେନ୍ଟାକି ଏଇଟା କେନ୍ 4:30 ୟା 5 କେତେ ବଜି ଆଇଲାନ, ଏତ୍କି ବେଲେ ବାହାରୁଛେ। କାଁ ଯେ ବୋଲେ ଯେନ୍ ପ୍ରକାରର ଖରା ଦଉଛେ ନା, ଘରୁ କିନି ବାହାରିକେ ଯେ ମନ ନାଇଁ ଲାଗ୍ବା। ଆଜି ଟିକେ ଭଲ ଲାଗଲା କହ ତ, ଖରା ତ ଦଉଥିଲା, ବାକି ଏখানে ଅଚାନକ କିନି ବେଲେ ବେଲେ କିନି ହାୱା ବହୁତ ମାରଲା ବହୁତ ଜୋର ସେ, ହେଥିର୍ଲାଗି ଟିକେ ଆଜି ଭଲ ଲାଗଲା କହ ତ, ନହେଲେ ତ ବହୁତ ଖରା ଦଉଥିଲା ହୋ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ଚାଷବାସର ବିଷୟରେ, ଶାଗ ସବଜିର ବିଷୟରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏখানে ଯେତେ ଲୋକ ଭେଣ୍ଡି ଭଣ୍ଡା ଜଗେଇଥିଲେ, ଜିନିଷ ଜଗେଇଥିଲେ, ଟମାଟର ଜଗେଇଥିଲେ, ଏନ୍ତା ସବୁ ଜିନିଷଟା କିନି ଏଖେନ୍ ଧୀରେ ଧୀରେ କିନି ସରି ଆଇଲାନ ଲୋକମାନଙ୍କର କଥା। ଯିଏ ଯେନ୍ତା ଦିନେ ଭେଣ୍ଡି ଜଗେଇଥିଲେ ସେ ଭେଣ୍ଡି ସରିଗଲାନ, ସିଆଡ଼େ ଭେଣ୍ଡି ଜଗେଇଥିଲେ ସେଟା ବି ସରିଗଲାନ, ଛାଣି ଛଡ଼ା ଦେଲେନ କହ ତ। ବୋଇଲେ ଏଖେନ୍ ଧୀରେ ଧୀରେ ରେଟ୍ଟା ବଢ଼ବା କହ ତ। ବୋଇଲେ ହେଥିର୍ଲାଗି ଭାବୁଛୁଁ ଯେ କିନି ଇ ବେଲା ଟିକେ କିଛି ନା କିଛି ଜଗେଇ ହେଲେ ଭାବୁଛୁଁ ଯେ ପାଣିର ସୁବିଧା ନାଇଁନ। ପାଣିର ସୁବିଧାର କଥା ୟାଦ ଆଇଲା ବେଲେ ତୁମକେ ମାନକେ ଚାଲ ଦେଖାବି, ଯେନ୍ଟାକି ଆମର ବୋରିଂର କେତେ ଦୂର ଗଲାନ କାମଟା କହ ତ, କେତେ ଦୂର ହେଲାନ, ଯେନ୍ଟାକି ଟ୍ରାନ୍ସଫର୍ମର ଲାଗିଯାଇଛେ। ଆଉ ତାର ତରିରା କେନ୍ତା କେନ୍ତା କରିଛନ୍ ଯେ ଟିକେ ଦେଖି ଲାଗ୍ବା। ନିଆଁ ଲାଗତ କହ ତାହେଲେ କେବେ କେବେ ଲଗାବେ, କେବେ ସେ ବୋରିଂ ହେବା, କେବେ କାଣା ହେବା, କିଏ ଦେଖିଛି ହୋ। ଆସି ତା ଜଲ୍ଦି କରି ଜଲ୍ଦି କରି ଚାଷବାସ କରବାକେ ଷ୍ଟାର୍ଟ କରୁଛୁ, ହେଥିର୍ ଲାଗି ଘୁଚି କରି ରହିଯାଉଛୁ କହ ତ। ତ ଏଇଟା ଫ୍ରେଣ୍ଡସ୍ ଆମର ବାହାରେ ପହଞ୍ଚି ଗଲି। ଆଉ ଏଇଟା ଆମର ବଡ଼ ଖେତ ତଲର କହ ତ, ଯେନ୍ଟାକି ଇ ଖେତେ ଆମେ ଖାଲି କିନି ହେ ଧାନ ଚାଷ କରସୁଁ, ସେ ଉପର ସାଇଡ଼୍ରେ ସବୁ ଶାଗ ସବଜି ଚାଷ କରସୁଁ। ପହଲା କିନି ଆକ୍ଚୁଆଲି ସବୁଥି ଧାନ ହିଁ କରୁଥିଲୁ, ବାକି ଏଥର ମାନେ ବୋରିଂ ହେବା ବେଲେ ଏଖେନ୍ ସବୁ ମାନେ ଚାଷ ହିଁ କରବାର ଅଛି, ମାନେ ଶାଗ ସବଜି ହିଁ ଚାଷ କରବାର ଅଛି। ଏଇଟା ଫ୍ରେଣ୍ଡସ୍ ଆମର ବାହାରେ ପହଞ୍ଚି ଗଲି। ଆଉ ଯେନ୍ଟାକି ଦେଖିପାରୁଥିବ ସବୁ ଏଇଟା ଜେସିବିରେ କିନି ସମସାମ କରାହେଇଛି କହ ତ, ଯେତେ ପାର୍ ମାନେ ଥିଲା ସବୁ ଢସ୍କା ହେଇଛେ। ତ ସେ ଢସ୍କା ହେଇଛି କିନି ସେଟା କିନି ଅଧା ଅଧା ଜାଗା ଟାପୁ ଟାପୁ ଅଛି, ଆଉ ଅଧା ଅଧା ଜାଗା ଢୁଣା ଢୁଣା ଅଛି। ତ ଟାପୁ ଟାପୁଟା କିନି ଢୁଣା ଢୁଣାରେ ପାଟି ଲାଗ୍ବା। ତ ହେନ୍ତା ସବୁ କାମ କରବାର ଅଛି କହ ତ। ମୁଇଁ ଯେତେବେଲେ ମୋତେ ଟାଇମ୍ ଟିକେ ମିଲୁଛି କିନି, ମୁଇଁ ଆସିକରି କିନି ଏଇଟା କାମ କରୁଛେଁ କହ ତ, ଯେନ୍ଟାକି ମ୍ୟାଟ୍ ଗୁରା ସବୁ ଖେଲା ଖେଲି କରୁଛେଁ। କାଲି ବି ମୋତେ ଟିକେ ଟାଇମ୍ ମିଲିଥିଲା ବେଲେ ଆସିଥିଲି, ଆଉ କାଲି ବି କରଲି ଅଧା, ଆଜି ବି ଆସିଛେଁ କହ ତ। ଏଖେନ୍ କର୍ମା ଯେତେ ପାର୍ମା କାମ ହେଲା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ, ଏ ଟାପୁ ଅଛି କି ନି, ଦେଖ ଏଇ ଟାପୁ ଗୁଡ଼ାକ ସବୁ କିନି, ହଁ ଦେଖ, ହେ ଢୁଣାରେ ସବୁ ଫିକି ଲାଗ୍ବା ମ୍ୟାଟ୍କି। ତ କାଁ କରବ, ଏଟା ଖୁବ୍ ଆବାର ନି ହୋ, ମୁଇଁ କୋଡ଼ରେ ଫିକି ପକା ଦେଖିଲି ଯେ ବିଲକୁଲ ହେଲା ନାଇଁ। କାଇଁ ବୋଲେ ସେ ଜେସିବି ବି ମାଡ଼ି ଦେଇଛେ, ଆଉ ସେ ମ୍ୟାଟ୍ଟା କିନି ଭିତରଟା କିନି ଆଟ ଆଟ ଅଛି ପୁରା, ମାନେ ପୁରା ହାଡ଼ ଭଳିଆ ଅଛି, ମାନେ ବହୁତ ଟାଇଟ୍ ଅଛି ମ୍ୟାଟ୍ଟା, ମାନେ ଖୁପାବାର ନି କହ ତ କୁଏଡ଼ରେ। ହେଲେ ପାନି ପୁନା ଟିକେ ଚପି ଚପା ଦେଲେ କିନି ଠିକ୍ ଚୁପି ଚୁପା ବନତା। ହେଲେ ମୋର୍ ମନ ଥି କାଁ ଭାବୁଛେ କି ଯେ ଅଧା ନି ଅଧା କିନି କମ୍ ସେ କମ୍ ହେ ମନ କନୁ ପାନି ଫୁନା କିଣି କଣା କରି ଅଧା ନି ଅଧା କେନ୍ କିଛି ନି କିଛି ଯୋଗେଇ ଦେଲେ ଠିକ୍, ମାନେ ସେ ଏଖେନ୍ ରେଟ୍ ଯେତେବେଲେ ହେବା, ରେଟ୍ ମାନେ ସବ୍ ସାମାନ ଗୁରା ସବୁ ସରିଯିବା ବେଲେ ରେଟ୍ ତ ଯେନ୍ତା ହେଲେ ହେବା, ତ ଏତ୍କି ଠିକ୍ ବାହାରତାକେ ଭାବୁଛେଁ ମୁଇଁ। ତ ଦେଖୁ ଫ୍ରେଣ୍ଡସ୍, ଆବା ଟାଇମ୍ରେ ଜଣା ପଡ଼ବା କାଣା କରବା ଅଛି କାଣା ନି, କେନ୍ତା କେନ୍ତା ହେଲା। ଆଉ ଫ୍ରେଣ୍ଡ, କାମ କେତେ ଦୂର ଗଲାନ ଯେନ୍ଟାକି ଦେଖାବାକେ ଚାହୁଁଛେ। ଦେଖ ଫ୍ରେଣ୍ଡ, ଟ୍ରାନ୍ସଫର୍ମର ଏଟା ଲାଗିଗଲାନ, ଆଉ ମିଟର ମୁଟରା ବି ସବୁ ଆଦେ ଲାଗିଗଲାନ, ଦେଖିପାରୁଥିବ ଏଇଟା। ଆଉ ଏଇଟା ମାନେ ଘୁରି ଘୁରା ବି ଦେଇଛନ୍ କହ ତ, ଦେଖିପାରୁଥିବ ଏଇଟା। ଦେଖ ମାନେ ଘୁରି ଘୁରା ଦେଇଛନ୍ ବି, ଆଉ ଘୁରି ଘୁରା ଦେଇଛନ୍, ତା ଗେଟି ଗୋଟା ବି ଡସେଇ ଦେଇଛନ୍। ଆଉ ଦେଖିପାରୁଥିବ ଖାଲି ଲାଇନ୍ ନିହାତି ଦିଅନ୍ତ କହ ତ, ସେ ଦେଖା ଯାଇକିରା ନେଇକିରା ଜୁଡ଼ବେ। ସେଇଟା ଖମ୍ବା ଗୋଟେ, ସେଇଟା ହେ ଖମ୍ବା ଠାନ୍ ଯିବା, ତାର ବାଦ ହେଦି ଯିବା ଲେଖେ ଲାଗୁଛେ, ହେନୁ ଜୁଡ଼ବେ। ତ ସବୁନୁ ପହଲା କିନି ଟ୍ରାନ୍ସଫର୍ମର କାମଟା ସବୁ କମ୍ପ୍ଲିଟ୍ ହେବା, ତାର ବାଦ କିନି ହେ ଆମେ ୱାସିଂ ରିପୋର୍ଟ ଦେଇଛୁଁ କହ ତ। ଆମର ବୋରିଂ ଯେନ୍ଟାକି ସାହାଟ ଦେଖିପାରୁଥିବ, ହେଟା କୁଡ଼ା ହେଇଛି କି ନି? କୁଡ଼ା ହେଇଛେ। ଆକ୍ଚୁଆଲି କେତେ କୁଡ଼ା ହେଇଛେ ବୋଇଲେ 180 ଫୁଟ କେତେ କୁଡ଼ା ହେଇଛେ। ହେଲେ ସେଇଟା କିନି ପାଟି ହେଇକରି କିନି ମାତ୍ର 80 ଫୁଟ କେତେ ବଞ୍ଚିଛେ କହ ତ, ପାଟି ହେଇକରି ପାଟି ହେଇଯାଇଛି ବୋଲେ ସେଇଟା କିନି ୱାଶ୍ କରବାର୍ ଲାଗି କହିଛୁଁ। ବାକି ସେ ୱାଶ୍ କେବେ ହେବା, କେବେ କରବା, କିଏ ଦେଖିଛେ। ଜଲ୍ଦି ଜଲ୍ଦି ସବୁ କାମ ଗୁରା ହେଇଯିତା ନେ, ପହଲା ଲାଇନ୍ଟା ହେଇଯିତା ହେଲେ କିନି ତାର ବାଦ କିନି ସିଆଡ଼େ ସାୟଦ ଜଲ୍ଦି ଜଲ୍ଦି କରତା ଲେଖେ ଲାଗୁଛେ କହ ତ। ତ ହେନ୍ତେ ଚାଲ ଦେଖ, ହେନେକା ମାନେ ଖୁବ୍ ଟିକେ କୁଡ଼ି ଦେଇଛେ କହ ତ ହେ ଜାଗାଟା, ମ୍ୟାଟ୍କେ ଇଦି ଫେର୍ ଦି ଟାପୁ କରିଦେଇଛେ। ତ ଇନର୍ ମ୍ୟାଟ୍କେ କିନି ସେନେ ବାହାରେ ବୋହି କରି କାଟବାର୍ ଅଛି ବୋରିଂ ପାଖେକା। ମୁଇଁ କିନି ଜେସିବିରେ ବସିକିରି କାମ କରାଲି କିନି ଉପରେ ଥିଲେ କିନି କିଛି ଜଣା ନାଇଁ ପଡ଼େ, କେନେ ଢୁଣା ଅଛି କେନେ ଟାପୁ ଅଛି, ଏତ୍କି ବେଶୀ ଜଣା ନାଇଁ ପଡ଼େ। ହେଲେ ବସିଥିଲି, ମସ୍ତ କାମ ହଉଛେ ଏକା, ବଢ଼ିଆ ହେଇଛେ କହେ। ଯେତେବେଲେ କାମ ସରଲା ବୁଲି ଦଉଛେଁ ଯେ ଦେଖୁଛେଁ ଯେ କାହିଁଟା କାହିଁ କେନେ ଟାପୁ ହେଇଯାଇଛି ତ କେନେ ଢୁଣା ହେଇଯାଇଛେ, ଜଣା ନାଇଁ ପଡ଼ବାର୍। ସେ ଅପରେଟର ଉପରେ କାଁ କରବେ ହୋ, ତାଙ୍କର କିଛି ଗଲତି ନାଇନ, ଉପରେ ଥାଇକିରି କାଁ ହେଲେ କରବେ କହ? ସେଗୁରା ବି ନଜରରେ ଆଇଲେ କାନ କେନେ ଟାପୁଛେ କେନେ ଢୁଣା ଅଛି ସେମାନେ ଦେଖି ପାରଲେ ତ କାଁ କରବେ ଯେ। ତ ଇ ତରା ତରା ଟାପୁ ଥିଲା କିନି ଏଇଟା ଏନ୍ତା ରପେଇ କରି ଦେଖ ଇନେ ଦେଇଛେ, ହେଲେ ହେଟା ବି ଦେଖ ହେଟା ଢୁଣା ହେଇଗଲା, ଦେଖ ସାହାଟା ଦେଖ ଢୁଣା ହେଇଯାଇଛେ।
ତ ଏନ୍ତା କେନେ ଢୁଣା ତ କେନେ ଟାପୁ ହେନ୍ତା ହେଇଯାଇଛେ। ଚାଲ ଫ୍ରେଣ୍ଡସ୍, କାମ ଥି ଲାଗି ପଡ଼ୁ, ଇନର ମାଟିକରା ସେଠିକେ ଭୁଇକରା ନେବାର ଅଛି। ତାପରେ ଏଟା ଥକି ଗଲି ହୋ, ସାରିଦେବି ଲେଖା ଲାଗୁଛେ। ଗୁଟେ କାମ ସରିଯିବା କହ ତ, ଗୁଟେ ଖେତ ବନେଇକରା ସାରିଦେବି ଲେଖା ଲାଗୁଛେ। ଆଉ ଗୁଟେ ଖେତ ମୁଇଁ କାଲ୍ ଆଇଥିଲି କିନି, ଗୁଟେ ଖେତ ବନେଇ ଦେଇଛେ। ଆଜ୍ ଗୁଟେ ଖେତ ବନେଇଦେବି, ସେନୁ ବାକି ରହେଲା। ଆଉ ଦୁଇ ପଛରେ ଟିକେ କାମ ଅଛେ, ବେଶୀ ନାଇନ। ଯେ ଟିକେ କାମ ଅଛେ, ଇଟା ସରବା, ତାର ବାଦ ହେଠାନ ମେନ୍ କାମ ଅଛେ। ତ ଥକି ଗଲି, ଟିକେ ବସଲି କହ ତ ଏଇଟା। ଆଉ ଫ୍ରେଣ୍ଡସ୍, ତୁମକେ ମନକେ ଟିକେ ଏଖାନ୍ ବତାମା କି ମୋର୍ ୟୁଟ୍ୟୁବ୍ ନୁ ପଇସା କେବେ ଆସୁଛେ ଯେ। ଇ ମାସ ଆଇବା, 21 ତାରିଖ ନୁ 26 ତାରିଖ ଭିତରେ ସାୟଦ୍, ହେନ୍ତା ତ ବତେଇଛେ ଯେ। ବାକି କେତେ ଟଙ୍କା ଆଇବା ସେଟା ମୁଇଁ ବି ନାଇଁ ଜାନି କହ ତ, ଯେନ୍ଟା କି ତୁମେମାନେ ହିସାବ କର କହ ତ, ଯେନ୍ଟା କି ମୁଇଁ ଗୁଗଲ୍ରେ ସର୍ଚ୍ଚ କରଲି, ଯେନ୍ଟା କି 1 ଡଲାରକେ କିନି, 1 ଡଲାରଟା କିନି ଆମର ଇଣ୍ଡିଆନ୍ ରୁପିସ୍ରେ ହଉଛେ ଲଗଭଗ 95 ଟଙ୍କା, ଲଗଭଗ କହ ତ, ପୁରା 95 ଟଙ୍କା ବି ନାଇଁନ। ହେ 94 ଟଙ୍କା କେତେ ଟଙ୍କା, ମାନେ 94 ଟଙ୍କା କେତେ ପଇସା ଅଛି କହ ତ। ତ 95 ଲଗଭଗ ମାନି ନିଅ, ତ ଲଟପଟ $100 କମ୍ପ୍ଲିଟ୍ ହେଇଛେ କହ ତ। ବେଲେ ତୁମେ ଅନ୍ଦାଜା ଲଗେଇ ପାରୁଥିବ କି ୟୁଟ୍ୟୁବ୍ ନୁ କେତେ ଟଙ୍କା ଆଏବା ଯେ ହେଲା। ଲଟପଟ ଲଟପଟ $100 ହେଇଛି। ତ ୟୁଟ୍ୟୁବ୍ ନୁ ପଇସା ଆଏବାର୍ ଲାଗି ଯେନ୍ତା ହେଲେ ବି ମିନିମମ୍ କିନି $100 ଦରକାର କହ ତ, ଲଟପଟ ହେଇଛେ। ତ ହେଇଟା କଥା ହେ, ତୁମେମାନେ ଜାନି ପକେଇଥିବ କେତେ ଟଙ୍କା ଆଏବା ଯେ। ତ ଏଟା ବାହାରଥି ବାହାରେ ଲଦି ଦେଇଛେଁ ଆଉ ବସିଛେଁ କହ ତ, ଥକି ଗଲି ବେଲେ। ଦେଖ ନା, ଏଖେନ୍ ଟିକେ ଟିକେ ହେଲେ ସମ୍ ଦିଖୁଛେ ଏଟା। ଆପଣ ସତ୍ କଥା ଗୁଟେ କହେବି କେଁ, ମତେ କିନି ଏଥର କିନି ଭିଡ଼ିଓ ବନେଇଲେ ବିଲକୁଲ ମନ୍ ନାଇଁ ଲାଗ୍ବାର୍। କାଁ ହେଲା ଯେ ମନ୍ ନାଇଁ ଲାଗ୍ବାର୍? ଭ୍ୟୁଜ୍ଟା ଟିକେ ବହୁତ ହି କମ୍ ଯାଉଛେ, ଆଉ ଖରା ଲାଗି ବିଲକୁଲ ମନ୍ ନାଇଁ ଲାଗ୍ବାର୍। ହେଥିଲାଗି ଭିଡ଼ିଓ ଗୁଟା ନାଇଁ ବନାବାର୍ ମୁଇଁ ବେଶୀ ହେନ୍ତା। ଆଉ ମତେ କିନି ଆକ୍ଚୁଆଲି କାଣା କି ଟିକେ ଏଖେନ୍ ବହୁତ ଏନ୍ତା ମେହନତ କରି ଲାଗ୍ବା କଥା, ଯେନ୍ଟା କି କାମ୍ ଧାମ୍ ବହୁତ ଏନ୍ତା କରି ଲାଗ୍ବା, ଯେ ମିସ୍ତ୍ରୀ କାମ୍ ମତେ ନିହାତି ଲଗାତାର କମ୍ ସେ କମ୍ 15-20 ଦିନ ଯାକର ମତେ ନିହାତି କରିକେ ଲାଗ୍ବା, ଯଦି କାମ୍ ମିଲବା ହେଲେ କହ ତ। କାଁଜେ ବୋଇଲେ ଏଖେନ୍ ବାହାରକେ ପୁରା ଚାଷ୍ କରବା ଲାଗି ନିହାତି ମତେ 10-12 ହଜାର ଟଙ୍କା ଖର୍ଚ୍ଚା ଲାଗ୍ବା। ଜାଣୁଛ ତ, ହେତ୍କି ଟଙ୍କା ଖର୍ଚ୍ଚା ଲାଗ୍ବା ପୁରା ବାହାରକେ ଚାଷ୍ କରବା ଲାଗି, ତାର୍ନୁ ବି ଅଧିକା ଲାଗ୍ବା। ବାକି କଥାଟା ସତ୍ କହି ଦଉଛେଁ କହ ତ। କାଁ ବୋଇଲେ ପ୍ଲାନିଂ କାଣା ଅଛି ଜାନିଛ? ବାଇଗନ୍ ବି ଜଗାବାର ଅଛି, ବାଇଗନ୍ କିନି ଇଥି ଜଗାବାର ପ୍ଲାନିଂ ଅଛେ, ଆଉ ଇଥି କିନି ହେ ଝୁନଗା ଜଗାବାର ଅଛି। ଆଉ ବାକି କେତେ ବଚଲା କେତେ, ସେ ଦୁଇଟା ଧର ମାନେ ନିଅ, ସେଠି ଗୁଟେ, ତିନିଟା, ବାକି ସେଟା ପାଞ୍ଚଟା ଟେପିରେ ଥିଲା, ଆଉ ଏଇଟା ପାଞ୍ଚ, ମାନେ ପହଲେ କେନ୍ତା ଥିଲା ହେନ୍ତା ବତେଇ ଦଉଛେ କହ ତ। 5, 3, 8, ଆଠଟା ଟେପି, ଆଠଟା ଖେତ୍କେ କିନି ହେ ସବୁ ସବୁ ଭେଣ୍ଡି ଜଗାବାର ଅଛି ହେଲା, ଭେଣ୍ଡି ଜଗାବାର ପ୍ରୋଗ୍ରାମ୍ ଅଛି। ବାକି ମେନ୍ ପ୍ରୋବ୍ଲେମ୍ ଇଟା କି ଯେ ଆମର ଇ ବୋରିଂଟା କେଭେ ଆଇବା ହୋ, ହେଟା ଆସିତା ନା ଟିକେ ଟିକେ ହାଇ ଲାଗତା ମତେ, ହେଟା ତାହେଲେ ଟିକେ ଭଲ୍ ଲାଗତା କହ ତ, ପାଏନ୍ ପୁନାର ଅସୁବିଧା ନାଇଁ ହେତା। ବାକି ଫେର୍ ବି ମୁଇଁ ମୋର୍ ମନ୍ ଥି କିନି ହେ ଯେ ଅଧା କେଜି କେତେ 4-5 ପକେଟ୍ କେତେ ଭେଣ୍ଡି ଆନିକରି ତାକର୍ନୁ ପାଏନ୍ ପୁନା କିଣି କୁଣା କରି ଜଗେଇ ଦେତି ଏଖେନ୍ ନୁ କହିକରା ପ୍ଲାନିଂ କରୁଛେଁ କହ ତ। ତ ଦେଖୁଁ କାଣା ହଉଛେ ଯେ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ହୋ, ଗୁଟେ ଖେତ୍ କମ୍ପ୍ଲିଟ୍ କହ ତ, ଯେନ୍ଟା କି ପୁରା ଏକଦମ୍ ଛାଁଟ ହେଇଗଲା ଏଖେନ୍। ଏଖେନ୍ ପାଏନ୍ ପୁନା ବର୍ଷା ହେଲେ ବି କିରି ଖେତେ ବିଲକୁଲ ପାଏନ୍ ନାଇଁ ରହେ। କାଁଜେ ବୋଇଲେ କିନି ଇ ଜାଗା ଥି କିନି ପାଏନ୍ ରହିଯାଉଥିଲା କହ ତ। ଦେଖ ଏଇଟା ନାଇଁ, ଏଇଟା ଭାରତୀ ପକାଲି ଇ ଜାଗା ଥି, ଇ ଜାଗା ଥି ପାଏନ୍ ରହିଯାଉଥିଲା। ଆଉ ଇ ସାଇଡ଼୍ଟା କିନି ପୁରା ଟାପୁଥିଲା, ସେଥିର୍ଲାଗି ପାଏନ୍ଟା ବିଲକୁଲ ନାଇଁ ଆଉଥିଲା। ତ ଏଖେନ୍ ଇ ସାଇଡ଼୍ଟା କିନି ଢୁଣା ଅଛେ, ତ ଇ ସାଇଡ଼୍ ଆଡ଼େ ପାଏନ୍ ଯିବା, ହିଆଡ଼େ ପଲାବା କହ ତ। ଆଉ ନହେଲେ ହେନେ ବି ହେନେ କାଟିଦେମା ଏଇନାକା। ଦେଖ, ଏଇନେ ବି କାଟିଦେଲେ ହେଇଯିବା। ତ ଚାଲ ଫ୍ରେଣ୍ଡସ୍, ଘରକେ ପଲୁ ଏଖେନ୍। ବାକି କିନି 6 ବଜି କରି 15 ମିନିଟ୍ ହେଇଗଲାନ। ତ ଚାଲ ଯୁ ଘରକେ। ଆଣ୍ଠୁଟା ମୋର୍ ଦୁଖଉଛେ ହୋ। ହେଇଛେ କାଣା ଜାନିଛ? ଥରେ କିନି ହେ ହେନ୍ତା ମଲକି ଥିଲା କହ ତ, ହେଲେ ମଲକି ଥିଲା ବେଲେ କିନି ହେ ମେଡ଼ିସିନ୍ ଫେଡ଼ିସିନ୍ ଆଣିଥିଲି ହସ୍ପିଟାଲରୁ 5 ଦିନ ଲାଗି ହେଲା, 5 ଦିନ ଲାଗି ମେଡ଼ିସିନ୍ ଦେଲେ, ମସ୍ତ ପୁରା ଖାଇଲି 5 ଦିନ, ଏକଦମ ଠିକ୍ ଠିକ୍ ହେଇଥିଲି ପୁରା, ଏକଦମ ପୁରା କ୍ଲିୟର, ପୁରା ମସ୍ତ ପୁରା। ହେଲେ କାଁ କଲି ଜାନିଛ? ପଲାଲି ମୁଡ଼ାନେକେ, ଆଉ ମୁଡ଼ାନେ ସେ ପାଉଚ୍ ପାଉଚ୍ ଅଛେ କହ ତ, ହେଲେ ମସ୍ତ ଛାଣିଛେ କା ମୋର୍ ଗୋଡ଼ଟା କହୁଛେ, ମସ୍ତ ମାନେ ଡେଗି ଡେଗିକରା ଡେଗି ଡେଗିକରା ଉତରଲି କହ ତ। ଫେର୍ କେତେ ଲଚକ୍ କରଲା, ଫେର୍ ମଲକି ଗଲା ଆର୍ ଥରେ।
ତ ତାର୍ ଲାଗି ଇହାଦେ ଫେର୍ ଉଷ ଉଷା ତ ଥିଲା, ଯେନ୍ଟା ଗୁଟା ଥିଲା, ସେଟା ଖାଇଲି, ଟିକେ ଭଲ୍ ଲାଗୁଥିଲା କହ ତ। ବାକି ଆଜି ଫେର୍ ବାହାର ଭରି ବୁହିଦେଲି ବୋଲି ଏଖେନ୍ ଆଦି ଫେର୍ ଟିକେ ଦୁଖାବାର୍ ଷ୍ଟାର୍ଟ ହେଲାନ। ଫେର୍ ହସ୍ପିଟାଲ ଯାଇଲା ପରେ ଲାଗୁଛି। ମୁଡ଼କେଇଛେ ମୋର୍ ଆଣ୍ଠୁଟା କହ ତ। ଦେଖ, ଇ ଆଣ୍ଠୁଟା କେନ୍ ଜାଗାଟା ଜାନିଛ? ଇ ଜାଗାଟା ଫୁଲିଛି, ଏଇଟା କଡ଼ଟ କଡ଼ଟ କରୁଛି ଏଇଟା। ତ ଚାଲ ଯାଉଁ ଘରକେ ହୋ, ଭିଡ଼ିଓ ଟିକେ ଛୋଟ ହେଇଯାଇଥିବା, ବାକି ଚଲବା, କିଛି କଥା ନାଇଁ।